ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କଟକ ବିଡ଼ାନାସୀ ଥାନା ନୂଆସାହି ସ୍ଥିତ ଅନ୍ଧମୁକ ବଧିର ବିଦ୍ୟାଳୟରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କଲା ପୋଲିସ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଏସ୍ସିବି ବଡ଼ ମେଡିକାଲକୁ ପଠାଯାଇଛି। ଛାତ୍ର ଜଣକ ଭଲ ପିଲା ଥିଲେ ବୋଲି ବିଦ୍ୟାଳୟର ଶିକ୍ଷୟିତ୍ରୀ କହିଛନ୍ତି। ଅପରପକ୍ଷେ ବିଦ୍ୟାଳୟ ପକ୍ଷରୁ ଅବହେଳା ପାଇଁ ଏମିତି ଘଟଣା ଘଟିଲା ବୋଲି ପରିବାର ଲୋକେ କହିଛନ୍ତି। ଅଧିକ ଖୋଲତାଡ଼ କରୁଛି ବିଡ଼ାନାସୀ ଥାନା ପୋଲିସ।
କାହିଁ ରହିଯାଇଛି ବୋଲି ଭାବିକିରି କବାଟଟା ଆଗେ ଠେଲିଦେଲୁ। କାଳେ ବାଥରୁମ୍ ଭିତରେ ରହିଯାଇଛି କି, ପଡ଼ିଯାଇଛି କି, ମୁଣ୍ଡ କ'ଣ ହେଇଛି, ରହିଯାଇଛି କି ଶୋଇପଡ଼ିଛି କି, ଅନ୍ୟମନସ୍କ ହେଇକି କାହିଁ କ୍ଲାସ୍କୁ ଆସିନି। କାରଣ ଆବନର୍ମାଲିଟି ତାର କିଛି ନାହିଁ। ଅତି ଭଲ ପିଲାଟିଏ, ପାଠ ବି ଭଲ ପଢ଼େ, ସବୁ ଭଲ। ଆଜି ସବୁ ଯାକ କ୍ଲାସ୍ ଭଲରେ ହିଁ କରିଛି, କିଛି ତାର ଅସୁବିଧା ହିଁ ନଥିଲା। ତାପରେ ତ ଆମେ କବାଟ ଯେତେବେଳେ ଖୋଲିକିରି ଦେଖୁ ଏଇଭଳିଆ, ସାଙ୍ଗେ ସାଙ୍ଗେ ସମସ୍ତଙ୍କ ଉପସ୍ଥିତିରେ କବାଟ ଖୋଲା ହେଇଛି।
ଭଣଜା ହେବ। ଆମେ 3ଟା 1, 3ଟା 5ରେ ଖବର ପାଇଲୁ ଯେ ଟିକେ ଏମିତି ଭଣଜା ଡାକିଲା ବେଳକୁ ଶୁଣୁନାହିଁ, ଆଉ ତୁମେ ଏସ୍ସିବି ଆସ। ଆମେ ଏସ୍ସିବି ଆଇଲା ବେଳକୁ ଠିଆ ହେଇଛୁ। 2 ଘଣ୍ଟା ପରେ ଆମକୁ ଫେର ଫୋନ୍ କଲା ବେଳକୁ ପ୍ରିନ୍ସିପାଲକୁ, ପ୍ରିନ୍ସିପାଲ କହିଲେ ମେଡ଼ିକାଲକୁ ଆସ, ଏ କଲେଜକୁ, ସ୍କୁଲକୁ ଆସ। ସ୍କୁଲ ଆଇଲା ବେଳକୁ, ଆମେ ଆଇଲା ବେଳକୁ ଦେଖିଲା ବେଳକୁ ତାଲା ଭଙ୍ଗା ହେଇଛି, ଥାନା ବାଲା ବି ଠିଆ ହେଇଛନ୍ତି, ଥାନା ବି ଠିଆ ହେଇଛନ୍ତି। ଚିନ୍ତା କରୁଛୁ ଷ୍ଟାଫଙ୍କର ଅବହେଳା ପାଇଁ ଏ ପିଲାଟି ଆଜି ଏକ୍ସପାୟାର କଲା। ଷ୍ଟାଫଙ୍କ ଅବହେଳା କିଛି ନାହିଁ। ଯେ କାହିଁକି କଥା କହୁଛୁ ଆମେ ଗାର୍ଡ଼ିଆନ୍ ହିସାବରେ ଯେ ଟିଚରମାନଙ୍କ ଦାୟିତ୍ୱ ହେଉଛି ଅନ୍ଧ, ମୂକ, ବଧିର ପିଲା, ତାଙ୍କ ପଛେ ପଛେ ତାଙ୍କ ରହିବା କଥା। ତାଙ୍କ ପଛେ ପଛେ ସେମାନେ ରହିକି ତାଙ୍କୁ ତାଙ୍କ ଟ୍ରିଟମେଣ୍ଟ, ଦେଖା ଚାହାଁ, ଭଲ ମନ୍ଦ କରିବା କଥା, ଦାୟିତ୍ୱ ନେବା କଥା।